Hello friends, welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା ନିଜର PF account KYC କେମିତି ଆଡ଼୍ କରିବା, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ନିଜର ବ୍ୟାଙ୍କ ଡିଟେଲ୍ସ। ତ ଏସବୁ ବହୁତ ଜରୁରୀ PF account ପାଇଁ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି ଏଇ ଭିଡ଼ିଓରେ। ତ ଆପଣ ନିଜ ମୋବାଇଲରେ ବି ଏସବୁ କରିପାରିବେ, ବହୁତ ସହଜ ମୋବାଇଲରେ କରିବା ପାଇଁ। ଯଦି ପିସି ଅଛି, ପିସିରେ ବି କରିପାରିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବିନା ଟାଇମ୍ ୱେଷ୍ଟ ନକରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ତୁମ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଯଦି ପିସିରେ ବି କରୁଛ, ପିସିରେ ବି ସେମ୍ ପ୍ରୋସେସ୍। ତ epfindia.gov.in website ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏମିତି ପେଜ୍ ଓପନ୍ ହେବ। ତ ଏଠି ଅନଲାଇନ୍ କ୍ଲେମ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ନେକ୍ସଟ ପେଜ୍ ଏମିତି ଓପନ୍ ହେବ। ନେକ୍ସଟ ପେଜ୍ରେ ତୁମର ଏଠି UNA number ଆଉ ତଳେ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିବ। ଯଦି ତୁମର UNA number active ହେଇନି, ତା ଉପରେ ବି ଭିଡ଼ିଓ କରାଯାଇଛି, ତ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ତ ସେଠି ଯାଇକି ଦେଖିପାରିବେ। UNA number active ନ ହେବା ଯାଏ ତୁମର ଏସବୁ କୌଣସି କାମ ବି କରିପାରିବ ନାହିଁ। ତ UNA number କେମିତି ବି ପାଇପାରିବେ, ତା ଉପରେ ବି ଭିଡ଼ିଓ ଅଛି, ତ ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଦେଖିପାରିବେ। ତ ଏଠି ମୋର ନିଜର UNA number ଦେଇଦେଉଛି ଆଉ ତଳେ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିକି ତାପରେ ନେକ୍ସଟ ପେଜ୍କୁ ଆମେ ଯିବା। ତ UNA number ଦେଇସାରିଲା ପରେ ତାପରେ ଏମିତି ତୁମକୁ ଗୋଟେ ମେସେଜ୍ ପପଅପ୍ ହେବ। ତ ଏଠି ଆମେ କାଟିଦେବାକୁ। କାଟି ସାରିଲା ପରେ ତାପରେ ତୁମର ଏଠି ଆସିଯାଇଥିବ, ତୁମର ଡ୍ୟାସବୋର୍ଡ଼ ଆସିଯାଇଥିବ। ତ ଡ୍ୟାସବୋର୍ଡ଼ରେ ଏଠି ସବୁକିଛି ତୁମେ ଦେଖିପାରିବ। ତୁମର ଏଠି home, view, manage account, online ସର୍ଭିସର ଯେକୌଣସି ବି କାମ କରିବାକୁ ଚାହୁଁଥିବ, ସବୁକିଛି ଏଠି ଆଭେଲେବୁଲ୍ ରହିଛି। ତଳୁ ତଳୁ ଆମେ ସ୍କ୍ରଲ୍ କରିବା। ତଳୁ ତଳୁ ସ୍କ୍ରଲ୍ କରିସାରିଲା ପରେ ଏଠି ଯେଉଁ ପ୍ରୋଫାଇଲ୍ ଇନଫର୍ମେସନ୍ ଅଛି, ପ୍ରୋଫାଇଲ୍ ଇନଫର୍ମେସନ୍ ଉପରେ ଆମେ ଏବେ କ୍ଲିକ୍ କରିବା। ପ୍ରୋଫାଇଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ତୁମର ସବୁକିଛି ଡିଟେଲ୍ସ ଦେଖେଇଦେବ। ତ ତୁମର ଏଠି ଯଦି ଆଧାର କାର୍ଡ଼ ଅପଡ଼େଟ୍ ହେଇନଥିବ, ତ ଏଠି ବ୍ଲାଙ୍କ ଦେଖା ହେଇଥିବ। ତ ଏଠି ମୋର ପ୍ୟାନ୍ କାର୍ଡ଼ ଅପଡ଼େଟ୍ ନାହିଁ, ତ ସେଥିପାଇଁ not available ଲେଖୁଛି। ତ ଆଧାର କାର୍ଡ଼ ଉପରେ ବି ସେମିତି ଲେଖା ହେଇଥିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁ ରହିଛି, ସେଠି ବି ସେମିତି ଲେଖା ହେଇଥିବ। ତ ସବୁକିଛି ଏଇଠି ଡିଟେଲ୍ସ ଏଠି ଦେଇଛି, ତ ସବୁକିଛି ଏଠି ଅପଡ଼େଟ୍ କରିପାରିବ ନିଜର। ତ ଯଦି କୌଣସି ବି ଜିନିଷ ଅପଡ଼େଟ୍ ହେଇନାହିଁ, ତ ଏଠି ପେନସିଲ୍ ଚିହ୍ନ ଯେଉଁ ଦେଇଛି, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିକି ବି କରିପାରିବେ। ନହେଲେ ଏଠି ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି KYC ଉପରେ ବି ଯାଇକି କରିପାରିବେ। ତ KYC ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଓପନ୍ ହେବ। ନେକ୍ସଟ ପେଜ୍ରେ ତ ମୁଁ ଦେଖେଇ ଦେଉଛି। ନେକ୍ସଟ ଟିକେ ୱେବସାଇଟ୍ ଆଜି ସ୍ଲୋ ଅଛି। ତ KYC ଉପରେ ଏଠି କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ତୁମକୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଏଠି ଦେଖିପାରୁଥିବେ, ବ୍ୟାଙ୍କ ଅଛି, ପ୍ୟାନ୍ ଅଛି, ପାସପୋର୍ଟ ଅଛି। ତ ଏଠି ଆଧାର କାର୍ଡ଼ ନାହିଁ। ଯେହେତୁ ମୋ କେସ୍ରେ ଆଧାର କାର୍ଡ଼ ଅଲରେଡ଼ି ମୁଁ ଅପଡ଼େଟ୍ କରିସାରିଛି, ତ ଯେକୌଣସି ଜିନିଷ ତୁମର ଅପଡ଼େଟ୍ ନାହିଁ, ତ ତା ଉପରେ କ୍ଲିକ୍ କରିବେ। KYC ଉପରେ ଏଠି କ୍ଲିକ୍ କରିସାରିଲା ପରେ ତାପରେ ତୁମକୁ ଏଇ ଟାଇପ୍ର କିଛି ଡ୍ୟାସବୋର୍ଡ଼ ଦେଖିବାକୁ ମିଳିବ, ଯେଉଁଟାକି ଦେଖିପାରୁଥିବେ ଏଠି ଡକ୍ୟୁମେଣ୍ଟ ଆଡ଼୍ କରିବା ପାଇଁ କୁହାଯାଇଛି, ବ୍ୟାଙ୍କ, ପ୍ୟାନ୍, ପାସୱାର୍ଡ଼, ଯେଉଁଟାକି ପାସପୋର୍ଟ। ତ ଆଧାର କାର୍ଡ଼ ଏଠି ଦେଇନାହିଁ, ଯେହେତୁ ଆଧାର କାର୍ଡ଼ ଏଠି ମୁଁ ଅଲରେଡ଼ି ଅପଡ଼େଟ୍ କରିସାରିଛି ପ୍ରଥମରୁ, ତ ସେଥିପାଇଁ ଆଧାର କାର୍ଡ଼ ଏଠି ନାହିଁ। ତ ତୁମ କେସ୍ରେ ଯଦି ଆଧାର କାର୍ଡ଼ ତୁମେ ଅପଡ଼େଟ୍ ନ କରିଥିବ, ତ ସେଥିପାଇଁ ଏଠି ଚାରିଟା ଜିନିଷ ତୁମକୁ ଦେଖିବାକୁ ମିଳିବ, ଯେଉଁଟାକି ଆଧାର କାର୍ଡ଼ ବି ଏଠି ଥିବ। ତ ଆଉ ଗୋଟେ ଜିନିଷ ତୁମକୁ ମୁଁ ଦେଖେଇ ଦେଉଛି, ଉପରେ ଯେଉଁଠି ଗ୍ରୀନ୍ ବର୍ଡ଼ର ଏଠି ରହିଛି, ଯେଉଁ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ। ତ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ କରିଛ, ସେ ନମ୍ବର PFରେ ବି ଲିଙ୍କ ହେଇଥିବା ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟ କି ଏଠି ପ୍ୟାନ୍ କାର୍ଡ଼ ତୁମକୁ କୌଣସି ଆଡ଼୍ କରିବାକୁ ପଡ଼ୁଛି, ତ OTP ତୁମକୁ ସେ ନମ୍ବରରେ ହିଁ ଯିବ। ତ ସେଥିପାଇଁ ନମ୍ବର ସେମ୍ ରହିବା ଦରକାର। ତାପରେ ଆଉ ଗୋଟେ ଜିନିଷ ତୁମକୁ ଏଠି ମୁଁ ତଳେ ଦେଖାଉଛି, କରେଣ୍ଟ ଆକ୍ଟିଭ୍ KYC। Current active KYCରେ ଯେହେତୁ ମୋର ଏଠି ଆଧାର କାର୍ଡ଼ ମୋର ଏଠି ଅଲରେଡ଼ି ଅପଡ଼େଟ୍ ରହିଛି, ବ୍ୟାଙ୍କ ଆକାଉଣ୍ଟ ବି ଅପଡ଼େଟ୍ ରହିଛି, ତ ସେଥିପାଇଁ ମୋର ଏଠି ଷ୍ଟାଟସ୍ରେ ଆପ୍ରୁଭ୍ ଦେଖାଯାଉଛି। ତଳକୁ ସ୍କ୍ରଲ୍ କଲା ପରେ ତୁମେ ଏଠି ଦେଖିପାରୁଥିବେ KYC pending approval. ତୁମେ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉ କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଆଡ଼୍ କରୁଛ, ତ ଏଠି ପେଣ୍ଡିଂରେ ଏଠି ତୁମକୁ ଦେଖିବାକୁ ମିଳିବ। ତା ସହିତ ତୁମକୁ 60 ଡେଜ୍ ମିଳିବ। 60 ଡେଜ୍ ଭିତରେ ଯେଉଁଟାକି ଏମ୍ପ୍ଲୟର ଆଡ଼ୁ ସେଇଟା ଆପ୍ରୁଭ୍ କରାଯିବ। ତ ଆପ୍ରୁଭ୍ ହେଇସାରିଲା ପରେ ଏଠି ତୁମକୁ ଶୋ କରିବ। ତଳେ ରହିଛି ଏଠି KYC ହିଷ୍ଟ୍ରିରେ ଦେଇଛି, ଯେଉଁଟାକି ଆପ୍ରୁଭ୍, ରିଜେକ୍ଟ, ଇନଭ୍ୟାଲିଡ୍। ତ ଯାହା ବି ତୁମର ଆପ୍ରୁଭ୍ ହେଇଥିବ, ଯେଉଁଟାକି ଯାହା ବି ଆଡ଼୍ କରିଥିବ, ସବୁକିଛି ଏଠି ଆପ୍ରୁଭ୍ ହେଇଯିବ। ଯେଉଁଟା ଆଡ଼୍ ହେଇସାରିଲା ପରେ 60 ଡେଜ୍ ଭିତରେ ଯଦି ଏମ୍ପ୍ଲୟର ଆପ୍ରୁଭ୍ କରିଦେଉଛନ୍ତି, ତାହେଲେ ଏଠି ତୁମେ ଷ୍ଟାଟସ୍ରେ ଏଠି ଗ୍ରୀନ୍ ଟିକ୍ ଦେଖିବାକୁ ମିଳିପାରିବ, ଯେଉଁଟାକି ଏବେ ଗୋଟେ ବି ହେଇସାରିଲାଣି, ଯେଉଁଟାକି ନିଜ ତରଫ, ଯେଉଁଟାକି ବ୍ୟାଙ୍କ ତରଫରୁ ବି ଆପ୍ରୁଭ୍ ହେଇଯାଉଛି ଏବେ। ତ ସେଇଟା ପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ତାପରେ ସେଇଟା ଦେଖିପାରିବେ ତୁମେ। ତ ଏସବୁ ପରେ କେମିତି bank account number, Aadhaar card, PAN card କେମିତି ଆଡ଼୍ କରିବା, ତ ସେଇଟାକୁ ଦେଖିବା। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଥମେ ଆଡ଼୍ କରିବାକୁ ହେଲେ ତୁମର ଏଠି ନାଁ ପ୍ରଥମେ ଆସିଯାଇଥିବ, ତୁମ ବ୍ୟାଙ୍କ ଆକାଉଣ୍ଟର ନେମ୍ କ'ଣ ଦେଇଛ ସେଠି ଆସିଯାଇଥିବ। ତ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ। ସେକେଣ୍ଡରେ କନଫର୍ମେସନ୍ ପାଇଁ ଆଉ ଥରେ ଦେବ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତାପରେ ଆମର ରହିଛି IFSC code, ଯେଉଁଟାକି ତୁମ ସେଭିଂ ପାସବୁକ୍ରେ ରହିଛି IFSC code. ତ ସେ ପାସବୁକ୍ IFSC code ଦେଖିକି ଏଠି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଏଠି ତୁମର ଦେଇଛି ଚେକ୍ ବକ୍ସ। ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ, ତାପରେ ସେଭ୍ କରିଦେବେ। ତ ମୁଁ ଏଠି ଫିଲ୍ କରିକି ତୁମକୁ ଦେଖେଇ ଦେଉଛି। ତ ସବୁକିଛି ଏଠି ଡିଟେଲ୍ସ ଫିଲ୍ କରିସାରିଲା ପରେ ଏଠି ଭେରିଫାଇ IFSC ଉପରେ ଏଠି କ୍ଲିକ୍ କରିବେ। ଭେରିଫାଇ IFSC ଉପରେ କ୍ଲିକ୍ କରିସାରି ଏଠି ଓକେ କରିବେ। ଯେହେତୁ ମୋର ଅଲରେଡ଼ି ବ୍ୟାଙ୍କ ଆଡ଼୍ ହେଇଯାଇଛି, ସେଥିପାଇଁ ଲେଖିଛି "Same bank account number already seeded against your UAN"। ତ ସେ ଅଲରେଡ଼ି ମୋର ଆଡ଼୍ ହେଇଯାଇଛି, ତ ସେଥିପାଇଁ ଏ ଜିନିଷଟି ଲେଖା ଆସୁଛି। ତ ଏଠି ଓକେ କରିଦେବେ। ଓକେ କରି ସେଠି ଚେକ୍ ବକ୍ସ ଉପରେ କ୍ଲିକ୍ କରି ସେଭ୍ ଅପସନ୍ ଉପରେ ଏଠି କ୍ଲିକ୍ କରିଦେବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ ତୁମର ଅଲରେଡ଼ି ବ୍ୟାଙ୍କ ଆଡ଼୍ ହେଇଯାଇଥିବ। ଯେହେତୁ ମୋର ଅଲରେଡ଼ି ଆଡ଼୍ ହେଇକି ରହିଛି, ତ ସେଥିପାଇଁ ମୋତେ ଆଡ଼୍ କଲେ ବି ମୋର ନେବନି। ତ ଆଉ ଯାହା ବି ରହିଛି, ଆଉ ଯାହା ବି KYC ରହିଛି, ଆମର ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ ନମ୍ବର ହେଉ, ତ ସବୁକିଛି ସେମ୍ ପ୍ରୋସେସ୍ରେ ସବୁକିଛି କରିପାରିବ। ତ ତାପରେ ରହିଲା ପ୍ୟାନ୍ ନମ୍ବର ରହିଛି ଆମର। ପ୍ୟାନ୍ ନମ୍ବର ଯେହେତୁ ଆମର ରହିଛି, ପ୍ୟାନ୍ ନମ୍ବର ବି ସେଇ ଟାଇପ୍ର ଆଡ଼୍ କରିପାରିବ। ତ ଅଲରେଡ଼ି ମୋର ନେମ୍ ପଳେଇ ଆସିଛି। ନେମ୍ ପଳେଇ ଆସିଲା ପରେ ତାପରେ ତୁମର 10 ଡିଜିଟ୍ର ପ୍ୟାନ୍ କୋଡ଼୍ ନମ୍ବର ଦେବ। ନମ୍ବର ଦେଇ ସାରିଲା ପରେ ଏଠି ଟେକ୍ ବକ୍ସ କରିବା, ଚେକ୍ ବକ୍ସ ଉପରେ। ତାପରେ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବ। ତାପରେ ତୁମ ପାଖକୁ ଗୋଟେ OTP, ତୁମ ଆଧାର କାର୍ଡ଼ରେ ଯେଉଁ ନମ୍ବର ଦିଆହେଇଛି, ପିଏଫ୍ରେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରକୁ ତୁମକୁ OTP ଯିବ। OTP ଦେଇସାରିଲା ପରେ ତାପରେ ତୁମେ ଭେରିଫାଇ କରି ଓକେ କରିଦେବେ। ତାପରେ ଓକେ କରିସାରିଲା ପରେ ତୁମର ଅଲରେଡ଼ି ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଆଡ଼୍ ହେଇଯିବ। ତ ଏଇ ଥିଲା କିଛି ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାର ପ୍ରୋସେସ୍। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦିଅ। ତ ସବୁକିଛି ଡିଟେଲ୍ସ ସେମ୍ ରଖିବେ, ନହେଲେ ତୁମକୁ ୱିଡ୍ରାଲ୍ ଟାଇମ୍ରେ ଅସୁବିଧା ହେଇପାରେ। ତ ସବୁକିଛି ଡିଟେଲ୍ସ ସେମ୍ ରହିଲା ପରେ ତାପରେ ତୁମେ ୱିଡ୍ରାଲ୍ ବି କରିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।